ମିଟୁ, ମିଟୁ, ମିଟୁ।
କ'ଣ କରୁଛ?
ପାଣି ପକଉଛି।
ଦେଖି।
ପାଣି ପକଉଛି। ଆଗରୁ ମୁଁ ଏଇଠି ତିଆରି ବନାଏ।
ହୁଁ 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 ମୁଁ ତ କହୁଛି, କାମ ଧାମ ଛାଡ଼ିକି ଆସିକି ଏଠି ଚାଷ କର ବୋଲି।
କରନ୍ତୁ, କ'ଣ କରିବା? ରହୁନୁ। ହଁ, ରହ, ଧୀରେ ଧୀରେ ପକଉଛି, ନହେଲେ ଗାତ ହେଇଯିବ ପା।
ସେ ଦେଖ, ବାଲ୍ଟିରେ ଆଣିକି କେତେ ପାଣି ପକଉଛନ୍ତି ଏପଟେ ସେପଟେ।
ହଁ ବା, ସେପଟେ ସମସ୍ତେ ବାଲ୍ଟିରେ ସବୁବେଳେ ଆସିବ। ଆଗରୁ ମୁଁ ଏମିତି କାମ ଚାଷ କରୁଥିଲି ନା ଲାଇ। ଆଗରୁ ଆମର ଏମିତି କିଆରି ଲଗା ହଉନଥିଲା। ମୁଁ ସକାଳୁ ନେଇକି ବିକ୍ରି କରେ ବା ଶାଗ। ଏବେ ତ ଏତିକି ଚାଷ କରୁଛନ୍ତି, ଆଗରୁ କେତେ କରୁଥିଲେ। ଗାଁରେ କଣ ଭାବୁଛ, ମତେ କାମ କରି ଆସୁନି ନା କଣ?
ହଁ।
ମୁଁ ପା ପିଲା ବେଳୁ ରହିଛି ଗାଁରେ।
ହୁଁ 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 ହେଇଗଲା।
ନା, ପାଣି ଦିଆ ହଉଛି, ହେଇନି। ଗଙ୍ଗା ଚୁଆଇ ନାହିଁ? ସମସ୍ତେ ଗଙ୍ଗା ଚୁଆରେ ପକଉଛନ୍ତି। ଏ ବୋପାଲୋ, ସେ ଦେଖିଲା ହାଇ ମାରୁଛି କେଡେ ଜୋରସେ। ଖାଇକି ଆଜି ହାଲିଆ ହେଇଗଲା ବୋଧେ। ହେଇ ହେଇ ହେଇ, ବିଲେଇ, ସୁନ୍ଦରୀ ବିଲେଇ।
କଣ ଦେଲୁ?
ଭାତ ଆଉ ମାଛ।
ମାଛ ଥିଲା ତ ଫ୍ରିଜରେ।
ହଁ, ମୁଣ୍ଡ ତାଙ୍କୁ ଗୋଟେ ଭାଙ୍ଗିକି ଦେଇଦେଲି। ସେଇଟା ଲାଷ୍ଟକୁ କି ଗଛ ଲାଗିଛି?
ଏଇଟା ପାଳଙ୍ଗ ଆଉ ଧନିଆ। ଏଇଟା ବହଳିଆ କଥା, ପାଳଙ୍ଗ ପାଳଙ୍ଗ ଗଛ।
ଦିନକୁ କେତେଥର ପାଣି ଦିଆ ହୁଏ?
ଏଇନା ପକେଇଲେ ଯାଇ କାଲି ଏତିକି।
ଥରେ ଥରେ।
ଏ ଷେଣ୍ଢ ଷେଣ୍ଢ, ଗୋଟା କାଳିଆ ଷେଣ୍ଢ, ଗୋଟା ଖଇରିଆ ଷେଣ୍ଢ।
ଏଠି ଦେଖନ୍ତୁ, ଆମ ବାଇରେ ଲାଗିଛି ଲଙ୍କା ଗଛ, କୁନି ଲଙ୍କା ହେଇଛି। ଗାଁରେ ଆଇଲା ମାନେ ସବୁ ପ୍ରକାର କାଉ ଦେଖିବାକୁ ମିଳୁଛି। ଭୁବନେଶ୍ୱରରେ ଖାନା କାଉ ନାହିଁ। ଆମ୍ବ ଗଛ, ଭଣ୍ଡା ଗଛ, କଦଳୀ ଗଛ, ସଜନା ଶାଗ। ଏଇ କୁନି ବିଲେଇ, ଆ ଆ, ଚିକଣି ବିଲେଇ। ଦେଖ, ଶାଗ କିଆରେ ଏବେ ସମସ୍ତେ ଶାଗ ପରେ ପାଣି ପକେଇବାକୁ ପଳେଇ ଆସିବେ। ତମେ ଯାଇ ଶୋଇପଡ଼।
ଆଇମା।
ଏଠି ସବୁ ତ ସେଇଠି ଚାଷ କରୁଛନ୍ତି। ତାଙ୍କର ଶାଗ ବଡ଼ ବଡ଼ ହେଇଯାଇଥିଲା ଏଇ ଦି ତିନିଟା କିଆରିରେ। ହଁ, ଦେଖନ୍ତୁ, ଟୋଟାଲ ପରିଷ୍କାର। ଗାଁରେ ବାରି ଏଇଭଳିଆ ପୁରା ପରିଷ୍କାର ହେଇଗଲା। ସେଠି ଆମ କୁନି ବିଲେଇ ଦିଟା ଶୋଇଛନ୍ତି। ଏଇ ସୁନ୍ଦରୀ ବିଲେଇ, ତାଙ୍କ ପାଖକୁ ଯିବା। ସୁନ୍ଦରୀ ବିଲେଇ, କ'ଣ କରୁଛ? ସୁନ୍ଦରୀ ଦି ଜଣ ଶୋଇଛନ୍ତି କେତେ ଚୁପରେ। ଏବେ ଦେଖିବା, ପଚାରିବା, ଯଦି କହିବ ଅଳିଆରେ ନିଆଁ ଲଗେଇବାକୁ, ନିଆଁ ଲଗେଇଦବା।